ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ପିଲାମାନେ ଆଜିର ଏଇ ବିଜ୍ଞାନର କ୍ଲାସକୁ। ତ ଆଜି ଆମେ ପଢିବା ବିଜ୍ଞାନର କାର୍ବନ ଏବଂ ଏହାର ଯୌଗିକର କ୍ଲାସ 8। କ୍ଲାସ 8 ମିନ୍ସ ଅଷ୍ଟମ ଶ୍ରେଣୀ ନୁହଁ, 8 ନମ୍ବର କ୍ଲାସ। ବୁଝିପାରୁଛ ପିଲାମାନେ? ତାହେଲେ ଏଥିରେ ଆମେ କ'ଣ ପଢିବା? କାର୍ବନ ଯୌଗିକର ନାମକରଣ, ଯାହାକୁ କି ଆମେ ଇଂରାଜୀରେ କହିବା ନୋମେନକ୍ଲେଚର ଅଫ ଅର୍ଗାନିକ କମ୍ପାଉଣ୍ଡ ବା କାର୍ବନ କମ୍ପାଉଣ୍ଡ ବି କହିପାରିବ। ବୁଝିପାରୁଛ ପିଲାମାନେ? ତ ଯାହାକି ଏଇ ଭିଡ଼ିଓଟା ତୁମମାନଙ୍କ ପାଇଁ ବହୁତ ବହୁତ ଜରୁରୀ। ବୁଝିପାରିଲ ପିଲେ? ଏଥିରେ ତମେ ଶିଖିପାରିବ କୋଭଳି ଭାବରେ ଆମେ ଗୋଟେ କାର୍ବନର ଯୌଗିକକୁ ଅତି ସହଜ ଭାବରେ ନାମକରଣ କରିପାରିବା, ଯାହାକି ବହୁତ ଜଣଙ୍କର ଏଥିରେ ଡାଉଟ୍ ଥାଏ। ବୁଝିପାରିଲ? ସେଇଥିପାଇଁ ଆମେ ଏ କ୍ଲାସକୁ ଭଲ ଭାବରେ ବୁଝିବା। ତ ଡେରି ନ କରି ପିଲାମାନେ ଆରମ୍ଭ କରିବା ଆମେ କାର୍ବନର ଯୌଗିକର କ'ଣ ନାମକରଣ। ହେଲେ ପିଲେ, ନାମକରଣ କରିବା ପୂର୍ବରୁ ପ୍ରଥମେ କିଛି କାର୍ବନକୁ ଆମକୁ ନେବାକୁ ପଡ଼ିବ, ଯୋଉଥିରେ କି ତମେ ମାନେ ଜାଣିଲ କାର୍ବନ କେବଳ ହାଇଡ୍ରୋଜେନ ସହିତ ବନ୍ଧ ବାନ୍ଧିବା କିଛି ଯୌଗିକ ଅଛି, ଯେମିତିକି ମିଥେନ, ଇଥେନ, ପ୍ରୋପେନ, ବ୍ୟୁଟେନ ଏଗୁଡ଼ାକ। ହେଲେ ପିଲାମାନେ, ଆମେ ସେଥିରେ ଆହୁରି ବି ଜାଣିଲେ ସକ୍ରିୟ ଗ୍ରୁପ ଗୁଡ଼ାକ ବିଷୟରେ, ଯାହାକୁ ଆମେ ଫଙ୍କସନାଲ ଗ୍ରୁପ ବୋଲି କହିବା, ଯାହାକି ହାଇଡ୍ରୋଜେନର ପ୍ରତିବଦଳରେ ସେମାନେ ଲାଗିଥାନ୍ତି, ମାନେ ହାଇଡ୍ରୋଜେନକୁ ରିପ୍ଲେସ୍ କରିକି ତା ଜାଗାରେ ହିଁ ବସିଥାଏ, ଯାହାକି ପୁରା ଯୌଗିକର ଧର୍ମଟା ଏବେ ଏ ଯୋଉ ନୂଆରେ ଲାଗିଥିବା ପରମାଣୁର ଧର୍ମ ସହିତ ସମାନ ହେଇଯାଏ ବା ଇଏ ତାକୁ ତାର ଧର୍ମ ପ୍ରଦର୍ଶିତ କରିଥାଏ। ବୁଝିପାରିଲ ପିଲେ? ତ ସେଇଭଳି ଆମେ ଫଙ୍କସନାଲ ଗ୍ରୁପକୁ ଲାଗିଲେ କୋଭଳି ଭାବରେ ନାମକରଣ କରିବା, ସେଇଟା ମହତ୍ୱପୂର୍ଣ୍ଣ ଅଟେ। ନା କି ତମେ ସିଧାସଳଖ ମିଥେନ୍, ଇଥେନ୍, ପ୍ରୋପେନ୍ ସହଜରେ କରିପାରିବ, କିନ୍ତୁ ଯେତେବେଳେ ଗୋଟେ ଫଙ୍କସନାଲ ଗ୍ରୁପ ଲାଗିବ ସେତେବେଳେ ନାମକରଣ କରିବାଟା ଟିକେ ଟଫ୍ ହେଇଯାଏ, କିନ୍ତୁ ବହୁତ ଇଜି ହବ। ଆମେ ଭଲ ଭାବରେ ବୁଝିପାରିବା ଏଥିରେ କୋଉଭଳି ଭାବରେ ଆମେ କରିବା। ତ ଦେଖ ପିଲାମାନେ, ଆମେ କାର୍ବନର ଯୌଗିକର ନାମକରଣରେ ପଢିବା କିଛି ଯୌଗିକକୁ ନେବା ଆମେ। ତା ପୂର୍ବରୁ ମୁଁ କିଛି ମନେ ପକାଇବାକୁ ଚାହେଁ, ଆମେ ହାଲୋ ଗ୍ରୁପ ଯୋଉ ପଢିଥିଲେ, ହାଲୋ ଗ୍ରୁପ କିମ୍ବା କିଟୋନ, ଏଗୁଡ଼ାକ କ'ଣ ସକ୍ରିୟ ଗ୍ରୁପ। ଦେଖ ପିଲାମାନେ, ମୁଁ ଏଠି କିଛି ମେନସନ କରିଦଉଛି, ଯେମିତିକି କ୍ଲୋରିନ୍ ଆଉ ବ୍ରୋମିନ୍। ବୁଝିପାରୁଛ ପିଲେ? ଏଗୁଡ଼ା କି ଆମର ହାଲୋ ଗ୍ରୁପ ଭିତରେ ଯାଉଛନ୍ତି। ତାପରେ ଆମେ ପଢିଥିଲେ ଆଲକୋହଲ ପାଇଁ ୟାକୁ ବ୍ୟବହାର କରାଯାଏ। ସେଭଳି ଆଲଡିହାଇଡ୍ ପାଇଁ କ'ଣ ଥିଲେ? C double bond O bond H, ଇଏ ହେଉଛି ଆଲଡିହାଇଡ୍ର ସଂକେତ। ବୁଝିପାରିଲ? ଯାହାକୁ କି ଆମେ ଆଲଡିହାଇଡ୍ ବଦଳରେ ବ୍ୟବହାର କରିବା ବା ହାଇଡ୍ରୋଜେନ ବଦଳରେ ବ୍ୟବହାର କରିବା। ବୁଝିପାରିଲ? ଆକୁ ତାପରେ ଆସିଲା କିଟୋନ, ଇଏ ହେଉଛି କିଟୋନର ସଂକେତ। ତାପରେ ଆସିଲା କାର୍ବୋକ୍ସିଲିକ ଏସିଡ। ବୁଝିପାରିଲ ପିଲେ? ଏଗୁଡ଼ାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତମକୁ ଏଇ ସଂକେତ ଗୁଡ଼ାକ ମନେ ରଖିବା ସହିତ ଏମାନଙ୍କ ପାଇଁ ଆମେ ଯୋଉ ଶବ୍ଦାଂଶ ଗୁଡ଼ାକ ବ୍ୟବହାର କରିବା ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଯାହାକୁ କି ଆମେ ପ୍ରିଫିକ୍ସ ବା ସଫିକ୍ସ କହିବା, ପୂର୍ବରୁ କିମ୍ବା ପରେ ଲାଗିଲେ। ବୁଝିପାରିଲ? ଅର୍ଥାତ୍ ଯେତେବେଳେ ଆମେ ନୂଆ ଗୋଟେ ଶବ୍ଦ ବ୍ୟବହାର କରୁଛେ ବା ନୂଆରେ ଗୋଟେ ଇଂରାଜୀ ଶବ୍ଦ ହଉ କିମ୍ବା ଯେକୌଣସି ଗୋଟେ ଶବ୍ଦକୁ ବ୍ୟବହାର କରୁଛେ, ତିଆରି କରୁଛେ, ସେତେବେଳେ ତା ପୂର୍ବରୁ କିମ୍ବା ପରେ ଯଦି ଆମେ କିଛି ଶବ୍ଦାଂଶ ଯୋଗ କରିଦେବା, ତାହେଲେ ଆମର ଶବ୍ଦଟି ପୁରା ନୂଆ ଶବ୍ଦ ହେଇକି ବାହାରିବ, ତିଆରି ହେଇଯିବ। ବୁଝିପାରିଲ ପିଲେ? ସେଇଭଳି ଆମକୁ କ୍ଲୋରିନ୍, ବ୍ରୋମିନ୍ ଏଗୁଡ଼ାକୁ ବି ଲଗେଇ ପାରିବା ଆମେ ହାଇଡ୍ରୋଜେନ ବଦଳରେ। ସେଥିପାଇଁ ଆମକୁ କ'ଣ ଶବ୍ଦାଂଶ ବ୍ୟବହାର କରିବାକୁ ପଡ଼ିବ? ଯେମିତି କ୍ଲୋରିନ୍, ବ୍ରୋମିନ୍ ପାଇଁ ଆମକୁ କ୍ଲୋରୋ କିମ୍ବା ବ୍ରୋମୋ। ସେଇଭଳି OH ପାଇଁ ତମକୁ ବ୍ୟବହାର କରିବାକୁ ପଡ଼ିବ ଆଲକୋହଲ ପାଇଁ OL, aldehyde ପାଇଁ AL, ଆଉ କିଟୋନ ପାଇଁ ONE, ଆଉ କାର୍ବୋକ୍ସିଲିକ ଏସିଡ ପାଇଁ ଓଇକ୍ ଏସିଡ। ବୁଝିପାରିଲ ପିଲେ? ଏଇ ଟେବୁଲଟା ତମମାନଙ୍କର ପୁରା ବ୍ରେନରେ ଫିଟ୍ ହେଇଯିବାକୁ ପଡ଼ିବ। ବୁଝିପାରିଲ ପିଲେ? ଯେହେତୁ ପରୀକ୍ଷା ଦୃଷ୍ଟିରୁ ମଧ୍ୟ ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, 1 ମାର୍କରେ MCQରେ ଏଗୁଡ଼ାକ ବାର ବାର ପଚାରିଥାଇ ପାରିବେ, ଏ ସଂକେତ ଗୁଡ଼ାକ, ଇଏ କାହାର ସଂକେତ କ'ଣ। ବୁଝିପାରିଲ ପିଲେ? ତେଣୁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଦେଖ ପିଲାମାନେ, ଆମେ ଏବେ କରିବା କ'ଣ? ପ୍ରଥମେ ଆମେ କ'ଣ କରିବା? ଆଲକେନର ଗୋଟେ ଗ୍ରୁପକୁ ନେବା। ଆଲକେନ୍ ଯିଏକି ସିଙ୍ଗଲ ବଣ୍ଡ ହେଇଥିବ, ୟାନି ପୃକ୍ତ ଯୌଗିକ ହେଇଥିବ। ସେଥିରେ ପ୍ରଥମ ଯୌଗିକ ହେଲା ତୁମର ପିଲେ ମିଥେନ୍, CH4। ବୁଝିପାରିଲ ପିଲେ? ଧ୍ୟାନର ସହିତ ଶୁଣ। ଏ CH4 ଯୋଉ ରହିଲା, ଏଥିରେ ଚାରୋଟି ହାଇଡ୍ରୋଜେନ ଅଛି। ଏବେ ଆମେ କ'ଣ କରିବା? ଏ ଭିତରୁ ଯେକୌଣସି ଗୋଟେ ଯୌଗିକକୁ ନେଇ ବା ଗୋଟେ ସକ୍ରିୟ ଗ୍ରୁପକୁ ନେଇକି ଆମେ ହାଇଡ୍ରୋଜେନ ବଦଳରେ ପ୍ରତିସ୍ଥାପିତ କରିପାରିବା। ଆକୁ ମୁଁ ଯଦି ଟିକେ ଫିଟେଇକି ଲେଖେ ତ କେମିତି ଲେଖେ ଦେଖ। ଏଠି ଗୋଟେ ହାଇଡ୍ରୋଜେନ, ଏଠି, ଏଠି, ଏଠି ଗୋଟେ ହାଇଡ୍ରୋଜେନ। ବୁଝିପାରିଲା ପିଲେ? ତାହେଲେ ଆମେ ହାଇଡ୍ରୋଜେନ ବଦଳରେ କ'ଣ ଲଗେଇବା? ଏଠି ହାଇଡ୍ରୋଜେନ ବଦଳରେ ଯଦି ମୁଁ ଗୋଟେ କ୍ଲୋରିନ୍ ଲଗେଇଲି, ତ ସେଇଭଳି ଆର ପର କମ୍ପାଉଣ୍ଡଟା କ'ଣ? C2, ଅର୍ଥ ଇଥେନ୍। ଇଥେନ୍ର କ'ଣ ଥିଲା? ଦୁଇଟି କାର୍ବନ।
ତ ଏଠି ଗୋଟେ ହାଇଡ୍ରୋଜେନ, ଏଠି ଏଇଭଳି ଭାବରେ ଇଏ ହେଉଛି ଇଥେନର ସଂକେତ। ବୁଝିପାରିଲ? ଏଥି ମଧ୍ୟ ମୁଁ କଣ କରିବି? ଗୋଟେ ହାଇଡ୍ରୋଜେନ ବଦଳରେ ଆଣିକି କ୍ଲୋରିନକୁ ବସେଇବି। ଯାହା ତୁମେ ମାନେ ହୋମୋଲୋଗସ ଶ୍ରେଣୀରେ ପଢିଥିଲ, କଣ ନା ଯେକୌଣସି ଗୋଟେ ସିରିଜରେ ବା ଗୋଟେ ଶ୍ରେଣୀରେ ପ୍ରତ୍ୟେକ ଯୌଗିକରେ ଯୋଉ କଣ ଥାଏ, ସକ୍ରିୟ ଗ୍ରୁପ ଥାଏ, ସେ ସମଜାତୀୟ ହେଇଥିବ, ତାହେଲେ ସେ ହୋମୋଲୋଗସ ଶ୍ରେଣୀ ହବ। ହେଲେ ତ ଦେଖ ପିଲାମାନେ, ଆର ନାମକରଣ କେମିତି କରିବା? ତ ଏଇ ନାମକରଣ କରିବା ପୂର୍ବରୁ ଆମକୁ ତାର କିଛି ପଦ୍ଧତିକୁ ମନେ ରଖିବାକୁ ପଡିବ, ଆଉ ତାକୁ ଯାହାକୁ ଆମେ ତାର କିଛି ନିୟମ ବୋଲିକି ବି କହିପାରିବା, ଯାହାଦ୍ୱାରା ତମେ ସହଜରେ ଦେଖୁ ଦେଖୁ କମ୍ପାଉଣ୍ଡଟାକୁ, ସେ ଯୌଗିକର ନାମକରଣ କହିପାରିବ। କେମିତି ନା ପ୍ରଥମେ ତମକୁ ଦେଖି ମାନେ ଦେଖିବାକୁ ପଡିବ ଆର ମୂଳ କାର୍ବନ କେତେ। ମୂଳ କାର୍ବନ କହିଲେ ପିଲେ କଣ? ମାନେ ଏ ପୁରା ନାମକରଣଟା ସେଇ ଯୌଗିକର ମୂଳ କାର୍ବନ ଉପରେ ନିର୍ଭର କରେ। ବୁଝିପାରିଲ? ମୂଳ କାର୍ବନ କହିଲେ ପିଲେ କଣ? ସେଥିରେ ଥିବା କାର୍ବନ ସଂଖ୍ୟା। ବୁଝିପାରିଲ? ତାପରେ ତମକୁ ଆଡଜଷ୍ଟ କରିକି ନାମକୁ ଟିକେ ଚେଞ୍ଜ କରିକି ଲେଖିବାକୁ ପଡିବ, କିନ୍ତୁ ନହେଲେ ପୁରା ସହଜ ଭାବରେ ଲେଖିପାରିବ। କଣ ତ ପ୍ରଥମେ ଦେଖ, ଆମେ ଆର ନାମକରଣ କେମିତି କରିବା। ଦେଖ, କାର୍ବନ ସଂଖ୍ୟା କଣ? ଗୋଟିଏ କାର୍ବନ ଅଛି। ଇଏ କାର୍ବନ ନୁହଁ, ଇଏ ହଉଛି କ୍ଲୋରିନ, ତାର ସଂକେତ। ଇଏ ଯୋଉ ଗୋଟିଏ କାର୍ବନ ରହିଲା, ଆ ପାଇଁ କିଛି ଶବ୍ଦ ଆମେ ବ୍ୟବହାର କରିଛେ। ଗୋଟିଏ କାର୍ବନ ପାଇଁ ମିଥେନ, ଦୁଇଟି ଥିଲେ ଇଥେନ, ତିନୋଟିକୁ ପ୍ରୋପେନ। ବୁଝିପାରିଲ ପିଲେ? ତାହେଲେ ଆର ନାମକୁ ମୁଁ କଣ ଲେଖିଲି? ଇଂରାଜୀରେ ବି ଲେଖ, ଓଡ଼ିଆରେ ବି ଲେଖ, କିଛି ଅସୁବିଧା ନାହିଁ। ମିଥେନ। କଣ ଲଗେଇବ? ମିଥେନ, ମିଥେନ। ବୁଝିପାରିଲ ପିଲେ? କଣ ଲଗେଇ ପାରିବ? ମିଥେନ। ବୁଝିପାରିଲ? ଏବେ ଆମେ କରିବା କଣ? ଦେଖ, ଆର ନାମକରଣ କେମିତି କରିବା। ମୁଁ କହିଲି, ଯଦି ଆମକୁ ନୂଆ ମାନେ ଶବ୍ଦ ଗୋଟେ ତିଆରି କରିବାର ଅଛି, ତାହେଲେ ପରେ କିମ୍ବା ପୂର୍ବରୁ କିଛି ଶବ୍ଦକୁ ଯୋଗ କରିବା। ବୁଝିପାରିଲ? ତାହେଲେ ମୁଁ କରିବି କଣ? ଏବେ ଦେଖ, ଏ ମିଥେନ ଶବ୍ଦଟା ପରେ ମୁଁ ଏଠି ଲେଖିଦେଉଛି, ଆଉ ଟିକେ ଭଲ ଭାବରେ ଏଠି ଲେଖିଦଉଛି ମିଥେନ, ସରି। ଏବେ ମୁଁ କଣ କରିବି? ଏ ଯୋଉ କ୍ଲୋରିନ ରହିଲା ପିଲେ, କ୍ଲୋରିନ ଯେହେତୁ ଲାଗିଛି ଏଠି, ତ କ୍ଲୋରିନର ନାମ କଣ? କ୍ଲୋରୋ। ଏ କ୍ଲୋରିନକୁ ସୂଚିତ କରିବା ପାଇଁ ଆମେ ତାର ଗୋଟେ ଶବ୍ଦାଂଶ ବ୍ୟବହାର କରୁଛେ ପିଲେ, କ୍ଲୋରୋ ଶବ୍ଦକୁ। ତାହେଲେ ଏ କ୍ଲୋରୋ ଶବ୍ଦକୁ ମୁଁ ଏଠି ଲଗେଇ ପାରିବି। ଆକୁ ଇଂରାଜୀରେ ଲେଖିଲେ ଏମିତି ଲେଖିବା ଆମେ CHLOR, chloro. ଆ ନାଁ ହେଇଗଲା କ୍ଲୋରୋମିଥେନ। ବୁଝିପାରିଲ? ବହୁତ ଇଜି ହେଇଗଲା। ଏ କମ୍ପାଉଣ୍ଡର ନାଁ ହେଉଛି କ୍ଲୋରୋମିଥେନ। ସେଇଭଳି ଭାବରେ ତମେ ଲେଖିପାରିବ ଆ ନାଁ କ୍ଲୋରୋ, ଦୁଇଟି କାର୍ବନ, ଦୁଇଟି କାର୍ବନ ପାଇଁ କଣ? ଇଥେନ। ବୁଝିପାରିଲ? ସିରିଜର ନାମକୁ ଲେଖିପାରିବ chloromethane, chloroethane, chlorobutane, chloropentane, chloropropane, sorry, propane, butane, pentane, hexane, heptane, ଏଇଭଳି ଭାବରେ ତମେ ଲେଖିପାରିବ। ବୁଝିପାରିଲ ପିଲେ? ସେଭଳି କେବଳ କ୍ଲୋରିନ ନୁହଁ, ତମେ ଚାହିଁଲେ ସେଥିରେ ବ୍ରୋମିନ ବି ନେଇପାରିବ। ତେଣୁ ତା ନାଁ ହେଇଯିବ ବ୍ରୋମୋ। ଯେମିତିକି କ୍ଲୋରିନ ପାଇଁ କ୍ଲୋରୋ ଶବ୍ଦଟାକୁ ବ୍ୟବହାର କରୁଛେ, ବ୍ରୋମିନ ପାଇଁ ଆମେ ବ୍ରୋମୋ ଶବ୍ଦକୁ ବ୍ୟବହାର କରିବା। ଯେମିତି ହେଇଯିବ ବ୍ରୋମୋମିଥେନ, ବ୍ରୋମୋଇଥେନ। ବୁଝିପାରିଲ? ସେଭଳି ଆଇଡୋ ୟାନି ଆୟୋଡିନ ପାଇଁ ମଧ୍ୟ ତମେ ବ୍ୟବହାର କରିପାରିବ ପିଲେ। ତ ଆ ନାଁ ହବ ଆଇଡୋମିଥେନ, ଆଇଡୋଇଥେନ, ଏଇଭଳି ଭାବରେ ହେଇପାରିବ। ବୁଝିପାରୁଛ ପିଲାମାନେ? ତାପରେ ତ ଏଇଭଳି ଭାବରେ କରାଯାଏ। ତ ବେଳେ ବେଳେ ଯେତେବେଳେ ଇଏ ତ ପୂର୍ବରୁ, ଯଦି ଗୋଟେ ଶବ୍ଦର ପୂର୍ବରୁ ତମେ ଏଟାକୁ ବ୍ୟବହାର କରିସାରିଲ, ଯଦି ତମେ ଏଇ ଶବ୍ଦକୁ ପରେ ବ୍ୟବହାର କରିବ, ଶବ୍ଦର ପରେ ବ୍ୟବହାର କରିବ, ତାହେଲେ କରିବ କଣ? ତାହେଲେ ଆମକୁ ଯଦି ଏଇ ଶବ୍ଦ ଗୁଡାକୁ, ଏଇ ଶବ୍ଦାଂଶ ଗୁଡାକୁ ଯଦି ପରେ ଶବ୍ଦର ମାନେ ଶେଷରେ, ପରେ ତ ନୁହଁ, ଶେଷରେ ଯଦି ବ୍ୟବହାର କରିବାର ଅଛି, ତାହେଲେ ଆମକୁ ଯୋଉ ଏଇ ଯୋଉ ଇଟା ଅଛି, ଇ, ଏ ଇ କୁ କାଟିକି ବା ବାହାର କରିକି ସେଥିରେ ଆମେ ଏଇ ଶବ୍ଦ ଗୁଡିକୁ ବ୍ୟବହାର କରିଦେବା। ବୁଝିପାରିଲ? ଯାହାଦ୍ୱାରା ଦେଖ, ଆଉ ଗୋଟିଏ ନାମ ଆମେ ପାଇପାରିବା କଣ? ଦେଖ ପିଲେ, ମୁଁ ଏଠି ଇରେଜ କରିଦଉଛି। ଦେଖ, ଆର ଅନ୍ୟ ନାମ ବି ଆମେ ପାଇପାରିବା ପିଲେ। ଇଏ ବି ଠିକ, ଏ ନାମଟା ବି ଠିକ ଅଛି, କିନ୍ତୁ ଆର ଆଉ ଗୋଟିଏ ବି ନାମ ଆମେ ପାଇପାରିବା କଣ? ଦେଖ, ମିଥେନ ଲେଖିଦିଅ। ବୁଝିପାରିଲ? ମିଥେନ। ଏବେ ଆମେ କରିବା କଣ? ଏ ଇ କୁ ବାହାର କରି ଆମେ ଜାଣିଛେ କ୍ଲୋରିନ ପାଇଁ କଣ ବ୍ୟବହାର କରୁଛେ? କ୍ଲୋରୋ। ତାହେଲେ ଆ ନାଁ ହବ କଣ? ମିଥେନ, ସରି, କ୍ଲୋରୋମିଥେନ। ହଁ, ସରି, ଏମିତି ହବନି, ଆ ନାଁଟା ଅଲଗା ହେଇଯିବ, ଆର ପରେ ତ ନାହିଁ। ତ ଆର ନାଁ ହେଇଯିବ ପିଲେ ମିଥାଇଲ କ୍ଲୋରାଇଡ ହେଇଯିବ। କାହିଁକି ନା ଏଠି କାର୍ବନ ଗୋଟେ ଅଛି, କିନ୍ତୁ CH3 ତିନିଟା ହାଇଡ୍ରୋଜେନ ଅଛି। ଆ ପାଇଁ ନାଁଟା ଏଇଭଳି ହବ। ତମେ କ୍ଲୋରୋମିଥେନ କହିପାରିବ ବା ମିଥାଇଲ, ଆଉ କ୍ଲୋରିନକୁ ତମେ କ୍ଲୋରାଇଡ ବି କହିପାରିବ। ବୁଝିପାରିଲ କି? ଆକୁ ମିଥାଇଲ କ୍ଲୋରାଇଡ କୁହାଯାଏ। ସେଭଳି ଆକୁ ethyl chloride, propyl chloride, butyl chloride, ଏଇଭଳି ଭାବରେ ମଧ୍ୟ କହିପାରିବ। ବୁଝିପାରିଲ ପିଲେ? କିନ୍ତୁ ଆ ପରେ ଯୋଉ ଯୌଗିକ ଗୁଡାକ ଅଛି, ସେଥିରେ ଆମେ କୋଉଭଳି ଭାବରେ ନାମକରଣ କରିବା? ଦେଖ, ଏଟା ଟିକେ ମୁଁ ମିଷ୍ଟେକ୍ ଭୁଲ କହିଦେଲି, ଏଠି ଏମିତି ହବନି।
ବୁଝିପାରିଲ ନା? ତ ଆପଣ ଆମେ ଆଲକୋହଲ ଆଉ ଆଲଡିହାଇଡ୍ ନେଲେ କୋଉଭଳି ଭାବରେ କରିପାରିବା ଦେଖ। ଦେଖ ପିଲେ, ଯଦି ମୁଁ କ୍ଲୋରିନକୁ ବାହାର କରି ଏଥିରେ ଯଦି ମୁଁ ଆଲକୋହଲ ଗ୍ରୁପ ୟାନି OH ସକ୍ରିୟ ଗ୍ରୁପକୁ ଯଦି ମୁଁ ଆଡ୍ କରିବି, ତ ତାର ନାମ କୋଉଭଳି ହେବ ଦେଖ। ତାର ନାମ କଣ ହବ ଦେଖ ପିଲେ। ତ ମିଥେନ, ତ ମିଥେନ ଅଛି, ଇ କୁ କାଟିକି ତମକୁ କଣ କରିବାକୁ ପଡିବ? କାଟିଦବ ପୁରା ତାକୁ, ପୁରା ପିସ୍ ପିସ୍ କାଟିଦେବି। ଏବେ କରିବ କଣ ପିଲେ? ଇ ପ୍ରତିବଦଳରେ ଆମେ ମିଥେନ ପାଇଁ, ସରି, OH ପାଇଁ ଆମେ ଜାଣିଛୁ ଗୋଟେ ଶବ୍ଦାଂଶ କଣ ପିଲେ? OL, all ଯାହାକୁ କୁହାଯାଏ ଅଲ୍। OL କୁ ଏଠି ଆଣି ଲଗେଇବା। ତ ଦେଖ କଣ ହବ? ମିଥାନଲ। ଓଡ଼ିଆରେ କହିଲେ ମିଥାନଲ। ନଲ ଲାଗିଲା ମାନେ ତମେ ଜାଣିଦବ ସେଠି କୋଉ ଗ୍ରୁପ ଲାଗିଛି, ଆଲକୋହଲ ଗ୍ରୁପ। ତ ଏଇଟା ମଧ୍ୟ ତମେ ଏଇ ଶବ୍ଦରୁ ମଧ୍ୟ ଜାଣିପାରିବ ପିଲେ, ଯୌଗିକର ନାମର ନାଁ ଗୁଡିକୁ ପଢିକି ଜାଣିପାରିବ କୋଉ ଭଳିଆ ସକ୍ରିୟ ଗ୍ରୁପ ଲାଗିଛି ସେଇ ଯୌଗିକରେ। ବୁଝିପାରିଲ? ତେଣୁ ଏଇଭଳି ଭାବରେ ମିଥାନଲ ହେଲା। ସେଇଭଳି ଆର କଣ ହବ? ଇଥାନଲ ହବ। ସେଇଭଳି ଆଉ ଗୋଟେ କଣ ହବ? ପ୍ରୋପାନଲ ହବ। ବୁଝିପାରିଲ? ତିନୋଟି କାର୍ବନ ଥିବ, ସିମ୍ପଲ ତାର କମ୍ପାଉଣ୍ଡ ଲେଖିଲେ ହବ ଏଇଭଳି। ବୁଝିପାରିଲ? ଏଇଟା ଆଉ ଯାହା ତମେ ହାଇଡ୍ରୋଜେନ ଦ୍ୱାରା ସୂଚିତ କରିପାରିବ। ବୁଝିପାରିଲ ପିଲେ? ଆଶା କରୁଛି ସମସ୍ତଙ୍କୁ ଭଲ ଭାବରେ ବୁଝୁଥିବ। ବୁଝିପାରୁଛ ପିଲେ? ତ ଏହିପରି ଭାବରେ ଆଲକେନର ଏଭଳି ନାମକରଣ କରିପାରିବ ତମେ। ଏଠି ମିଥାନଲ ନେଲ, ସରି, ଆଲକୋହଲ ନେବାର ମିଥାନଲ, ଇଥାନଲ, ପ୍ରୋପାନଲ ନେଲ। ଏଠି ତମେ ନେଇଥାନ୍ତ ମନେକର ଆଲଡିହାଇଡ୍ ଗ୍ରୁପ ନେଇଥାନ୍ତ। ଦେଖ, ଆମେ ଆଲଡିହାଇଡ୍ ଗ୍ରୁପ ନେଇକି ନାମକରଣ କରିପାରିବା। ଦେଖ, ଆଲଡିହାଇଡ୍ ଗ୍ରୁପ ସବୁ ଗୋଟେ ଗୋଟେ କରିପାରିବା। ଦେଖ, ଆଲଡିହାଇଡ୍ ନେଲେ କଣ, ତା ପାଇଁ ଆମେ ଜାଣିଛେ ଆଉ ଗୋଟେ ବଣ୍ଡ ଲାଗିବ, C double bond O bond H। ବୁଝିପାରିଲ ନା ନାହିଁ? ତ ଇଏ ହେଇଗଲା ତମର ଆଲଡିହାଇଡ୍ ଗ୍ରୁପ। ବୁଝିହଉଛି ପିଲେ? କଣ ହେଇଯିବ ଇଏ ତମର ଆଲଡିହାଇଡ୍ ଗ୍ରୁପ। ବୁଝିପାରିଲ? ତ ଦେଖ, ଆକୁ ଆମେ ନେଇକି ମିଥାନଲ କିମ୍ବା ପ୍ରୋପାନଲ ବି କହିପାରିବା। ତ ଏଥିରେ ସେଇଭଳି CHO ଏଠି ଲଗେଇ ପାରିବ କିମ୍ବା ତମେ ଏଠି ବି ଲଗେଇ ପାରିବ। ଦେଖ, ବୁଝିପାରିଲ? ଏଠି ତିନୋଟି ଥିଲା, ଏଠି ଆଉ ଗୋଟେ ହେଇଯିବ। ବୁଝିପାରିଲ? CHO କି ଲେଖିପାରିବ 1 2 3। ବୁଝିପାରିଲ ପିଲେ? ତ ଏହିପରି ଭାବରେ ତମେ ଲେଖିପାରିବ। ଆକୁ କୁହାଯିବ କଣ? ଆଚ୍ଛା, ଆ ନା କଣ ଥିଲା? ଗୋଟିଏ କାର୍ବନ ଯଦି ଥିଲା କଣ? ମିଥେନ। ବୁଝିପାରିଲ ନାହିଁ? ମିଥେନ ଥିଲା। କିନ୍ତୁ ଯେହେତୁ ଗୋଟେ ଆଲଡିହାଇଡ୍ ଗ୍ରୁପ ଲାଗିଲା, ଆ ନା ଆମେ କଣ କରିବା? ଏଇ ଇ କୁ କାଟିକି ଏଥିରେ AL କୁ ଯୋଗ କରିଦବା। କଣ ଯୋଗ କରିଦବା? AL କୁ ଯୋଗ କରିବା। ତା ନାଁ ହେଇଯିବ କଣ? ମିଥାନାଲ। ମିଥା ଓଡ଼ିଆରେ କହିଲେ ନାଲ ଆକାର, ନାଲ, ସିଏ ନଲ, ଇଏ ନାଲ। ବୁଝିପାରିଲ? ତ ମିଥାନାଲ, ଇଥାନାଲ, ପ୍ରୋପାନାଲ ଏଇଭଳି ଭାବରେ ଚାଲିବ। ବୁଝିପାରିଲ ପିଲେ? ପ୍ରୋପାନାଲ ମାନେ ତିନୋଟି, ସରି, ଇଏ ଇଥାନାଲ ହେଇଯିବ ଯଦି ଦୁଇଟି କାର୍ବନ କୁ କାଉଣ୍ଟ ହବ ତ ଇଥାନାଲ। ବୁଝିପାରିଲ ପିଲେ? ଇଥାନାଲ ହବ। ଇଏ ହେଇଯିବ ତିନୋଟି କାର୍ବନ ଯେତେଟି କାଉଣ୍ଟ ଅଛି, ତ ଇଏ ହେଇଯିବ ପ୍ରୋପାନାଲ। ବୁଝିପାରିଲ ପିଲେ? ମେନ୍ ଜିନିଷ ହଉଛି କଣ ବୁଝିବାଟା, କାର୍ବନ ସଂଖ୍ୟା, କେତୋଟି କାର୍ବନ ଅଛି ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ବୁଝିପାରୁଛ? ଏଇଭଳି ଭାବରେ। ଆଚ୍ଛା, ଏଗୁଡାକ ତ ସବୁ ପୃକ୍ତ ଥିଲା। ଯଦି ଅପୃକ୍ତ ଥିବ, ଅପୃକ୍ତ ମାନେ ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ଥିବ, ସେଇ କେସରେ କୋଉଭଳି ଭାବରେ କରିବ? ଦେଖ, ସେଇ କେସରେ ଆମେ କଣ କରିବା ପିଲେ? ଏଇ ଯୋଉ ANA ଥିବ, ଆମେ ତ ଜାଣିଛେ ANA ମାନେ ସିଙ୍ଗଲ ବଣ୍ଡ, ENA ମାନେ ଡବଲ, YNA ମାନେ ଟ୍ରିପଲ। ଏଇଟା ତିନିଟାକୁ ବହୁତ ଜରୁରୀ ସହିତ ମନେ ରଖିବାକୁ ପଡିବ। ତାହେଲେ ଯୋଉ ANA ଥିଲା, ଯେମିତିକି ମିଥେନ୍ ଥିଲା, କିଛି କରିବାନି, ଏଇ ବଦଳରେ ENA ଲଗେଇଦବ, ମିଥେନ୍ ହେଇଯିବ। ବୁଝିପାରିଲ ପିଲେ? ସେଇଭଳି ପ୍ରୋପିନ୍ ହବ, ବ୍ୟୁଟିନ୍ ହବ, ପେଣ୍ଟିନ୍ ହବ, YNA ହେଇଯିବ। ବୁଝିପାରିଲ? ଏଭଳି ଭାବରେ ତମେ ଯଦି ଡବଲ ବଣ୍ଡ ଥିବ, ତାହେଲେ ANA, YNA ଆଉ ENA କୁ ଲଗେଇକି ତମେ ତାର ନାମକରଣ କରିପାରିବ, ଯାହା ତୁମର ବହିରେ ଦେଇଅଛି। ବୁଝିପାରିଲ ପିଲେ? ତାପରେ ସେଇଭଳି ତମେ ଶବ୍ଦ ଗୁଡାକ ଯୋଗ କରିପାରିବ କିଟୋନ ଗ୍ରୁପକୁ ନେଇ, ସେଇଭଳି କାର୍ବୋକ୍ସିଲିକ ଗ୍ରୁପକୁ ନେଇ କରିପାରିବ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେବା। ଦେଖ, ମନେକର ଏଠି ଅଛି ଦେଖ, ବହିରେ ଗୋଟେ ଏକ୍ଜାମ୍ପଲ ଦେଇଛି ତମର ପ୍ରୋପାନୋଇକ୍ ଏସିଡ୍। ଦେଖ, ପ୍ରୋପାନୋଇକ୍, ପ୍ରୋପ ମିନ୍ସ କ'ଣ? ତିନୋଟି କାର୍ବନ। ସିମ୍ପଲ, ନାଁକୁ ଦେଖିକି ତମେ ଷ୍ଟ୍ରକ୍ଚର କରିପାରିବ, ସେଇ ଷ୍ଟ୍ରକ୍ଚରକୁ ଦେଖିକି ତମେ ନାମକରଣ କରିପାରିବ। ଦେଖ, ପ୍ରୋପ ମିନ୍ସ ତିନୋଟି କାର୍ବନ, 1, 2, 3, ତିନୋଟି କାର୍ବନ ଥିବ, ପ୍ରୋପାନୋଇକ୍ ଏସିଡ୍ ଥିବ। କ'ଣ ଥିବ ପିଲେ? ପ୍ରୋପାନୋଇକ୍ ଏସିଡ୍। ତାହେଲେ ଦେଖ, ଏଠି କ'ଣ ଥିବ? Double bond O bond OH ବା COOH ବୋଲି କହିବ, ଯୋଉଟାକି କାର୍ବୋକ୍ସିଲିକ ଗ୍ରୁପ। ଦେଖ, ଇଏ ହେଉଛି ତମର ଫଙ୍କସନାଲ ଗ୍ରୁପ। ବୁଝିପାରିଲ ପିଲେ? ଇଏ ହେଉଛି ଫଙ୍କସନାଲ ଗ୍ରୁପ ଏଇଟା ତମର। ତାହେଲେ ଦେଖ, କିନ୍ତୁ ଆକୁ କାଉଣ୍ଟ କର, କେତୋଟି କାର୍ବନ ଅଛି? ତିନୋଟି। ଆଉ ଯାହାଦ୍ୱାରା ତମେ ଆକୁ ହାଇଡ୍ରୋଜେନ ଦ୍ୱାରା H3, ଆକୁ H2 ଏଇଭଳି ବି ଲେଖିପାରିବ ପିଲେ, ହେଲା। ତାହେଲେ ଇଏ ଯଦି ଫଙ୍କସନାଲ ଗ୍ରୁପ ହେଲା, ଏଠି କେତୋଟି କାର୍ବନ ଅଛି? 1, 2, 3। ତ ପ୍ରଥମେ କାର୍ବନ ସଂଖ୍ୟାକୁ ଗଣିବ। ତ କାର୍ବନ ସଂଖ୍ୟା ହେଉଛି 3। ତାହେଲେ ତମେ ଲେଖିଦେବ ପ୍ରୋପ। ପ୍ରୋପ ଫାଷ୍ଟ ଲେଖିଦେବ ପ୍ରଥମେ ପ୍ରୋପ। ତାପରେ ପ୍ରୋପେନ୍ ନା, ପ୍ରୋପା, ପ୍ରୋପା। ତାପରେ ଏଇ ଯୋଉ କାର୍ବୋକ୍ସିଲିକ ଗ୍ରୁପ ଅଛି, ତା ପାଇଁ ଆମେ କ'ଣ ଲେଖିବା ପାଇଁ କହିଛି? ଓଇକ୍ ଏସିଡ୍। ତା ନାଁ ହେଇଯିବ ପ୍ରୋପାନୋଇକ୍ ଏସିଡ୍ ବୋଲି କହିପାରିବ। କ'ଣ କହିପାରିବ ବୋଲେ? ପ୍ରୋପାନୋଇକ୍ ଏସିଡ୍। ବୁଝିପାରିଲ? ଇଂରାଜୀ ଯଦି କହିବ ଏମିତି ହେବ। ଦେଖ, ପ୍ରୋପେନ୍ ଥିଲା, ପ୍ରୋପେନ୍ ଏନ୍ ଥିଲା, ଏଠି ଖାଲି ଇକୁ କାଢ଼ିଦେବ, ହେଲା। ଇକୁ କାଢ଼ିକି ଏନ୍ ସହିତ ଓଇକ୍ ଏସିଡ୍ ଲଗେଇବ, ସିମ୍ପଲ। କ'ଣ ହେଲା? ପ୍ରୋପାନୋଇକ୍ ଏସିଡ୍, ପ୍ରୋପାନୋଇକ୍ ଏସିଡ୍ ହେଇଯିବ ପ୍ରୋପାନୋଇକ୍ ଏସିଡ୍। ତାପରେ ଚାରୋଟି କାର୍ବନ ହେଲେ ବ୍ୟୁଟାନୋଇକ୍ ଏସିଡ୍, ପାଞ୍ଚଟି ହେଲେ ପେଣ୍ଟାନୋଇକ୍ ଏସିଡ୍। ଏଇଭଳି ଭାବରେ ତମେ ଯୌଗ ଗୁଡ଼ିକୁ ନାମକରଣ କରିପାରିବ। ବୁଝିପାରୁଛ ପିଲାମାନେ? ତାହେଲେ ଆମେ ତାପରେ ଆଲୋଚନା କରିବା କାର୍ବନର ଯୌଗିକର ରାସାୟନିକ ଧର୍ମ ବିଷୟରେ। ବୁଝିପାରୁଛ ପିଲାମାନେ? ରାସାୟନିକ ଧର୍ମ ବିଷୟରେ ଆଲୋଚନା କରିବା, ଯୋଉଥିରେ ତିନି ପ୍ରକାର ରାସାୟନିକ ଧର୍ମ ଅଛି। ତାହାର କ'ଣ କ'ଣ ଦେଖ, ତାକୁ ଆମେ କହିପାରିବା କାର୍ବନର ରାସାୟନିକ ଧର୍ମ, chemical property of organic compound. ବୁଝିପାରିଲ? କ'ଣ କ'ଣ ହେଇପାରେ? ଗୋଟେ ହେଉଛି ଦହନ, ଦୁଇ ହେଉଛି ଯୋଗ ପ୍ରତିକ୍ରିୟା, ତିନି ହେଉଛି ପ୍ରତିସ୍ଥାପନ ପ୍ରତିକ୍ରିୟା। ବୁଝିପାରିଲ ପିଲେ? ଦହନ, ଯୋଗ ପ୍ରତିକ୍ରିୟା ଆଉ ପ୍ରତିସ୍ଥାପନ ପ୍ରତିକ୍ରିୟା। ତ ପିଲେ, ଆଜି ପାଇଁ ଏତିକି। ତ ଆମେ ପର କ୍ଲାସରେ ଆଲୋଚନା କରିବା ଏଇସବୁ ରାସାୟନିକ ଧର୍ମ ବିଷୟରେ। ଦହନ କ'ଣ, ଯୋଗ ପ୍ରତିକ୍ରିୟା କ'ଣ, ପ୍ରତିସ୍ଥାପନ କ'ଣ। ଏ ମଧ୍ୟ ପରୀକ୍ଷା ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତେଣୁ ଏଇ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ ଆଣ୍ଡ ଲାଇକ୍ କରିଦେବେ। ଯଦି ଭଲ ଲାଗୁଛି ତ ଅନ୍ୟ ପିଲାମାନଙ୍କ ପାଇଁ ମଧ୍ୟ ସେୟାର କରିପାରିବେ। ଧନ୍ୟବାଦ।